ତୋରଣଟା ଆମର ହେଇଛି ସେଇଟା ଆଲୋକର ସଭ୍ୟତାର ମାଆର ଋଣ, ଏଇ ଇଏରେ ଏଇ କନସେପ୍ଟରେ କରାଯାଇଛି।
ସଭ୍ୟତାର ଆଲୋକରେ ମାଆର ଋଣ।
ଏଇଟା ଗୋଟେ ବୃଦ୍ଧ ଆଶ୍ରମର ଇଏର କେମିତି ଇଏରେ ପିଲା ପାଳିକି ଇଏ କରିକି ମା' ମାନଙ୍କୁ କେମିତି ଛାଡ଼ି ଦେଉଛନ୍ତି, ମା' ବାପ କେମିତି ହଇରାଣ ହେଉଛନ୍ତି, ସେଇ କନସେପ୍ଟରେ ଏଇ ଟେଣ୍ଟଟା କରାଯାଉଛି। ମୂର୍ତ୍ତି କାମ ରଙ୍ଗ ଫଙ୍ଗ ଆଜିଠୁ ଆରମ୍ଭ ହେଇଯିବ। ଆଉ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଆମର ରାବଣ ପୋଡ଼ି ବ୍ୟବସ୍ଥା ହେଇଛି, ଆକାଶବାଦୀ କାର୍ଯ୍ୟକ୍ରମ କିଛି।
ଆପଣମାନେ ଜାଣିଛନ୍ତି ଓଲ୍ଡ ଏଜ୍ ହୋମ୍ ରଖିଲା ପରେ କେମିତି ମାଆକୁ ଟ୍ରିଟମେଣ୍ଟ କରୁଛନ୍ତି, ତାରି ଥିମ୍ ଉପରେ ନୂଆ କାରିଗର କରୁଛନ୍ତି। ସବୁ ତ କାଲକାଟାର ସବୁ କାରିଗର ଆସିଛନ୍ତି, ପ୍ରାୟ ପାଖାପାଖି 40ରୁ 50 କାରିଗର ଅଛନ୍ତି। ତ ସେଇ ଯେଉଁ ଥିମ୍ଟା ବନାଉଛନ୍ତି ସେଇଟା ଦେଖିଲା ପରେ ଆପଣ ଜାଣିପାରିବେ। ଏବେ ମୁଁ କହିଲେ ବି ଆପଣଙ୍କ ପାଖରେ ପରିପ୍ରକାଶ କଲେ ବି ଆପଣମାନେ ଆକ୍ଚୁଆଲି 120 ଫୁଟ ଲମ୍ବା ଅଛି, 80 ଫୁଟ ହାଇଟ୍ ଅଛି। ଦର୍ଶକଙ୍କୁ ଆମେ ନୂଆ ଭେଟି ଦେବୁ, ଯେଉଁଟାକି 2 ବର୍ଷ କରୋନା ଗାଇଡ଼ଲାଇନ୍ସ ଯାହା ହେଇଥିଲା ଆପଣମାନେ ଜାଣିଛନ୍ତି। 2019, 20, 21 ଯେଉଁ ଅବସ୍ଥା ଆମକୁ କରେଇଛି, ମା ନ କରନ୍ତୁ। ଆମେ ମାଆଙ୍କର ଆଶୀର୍ବାଦ ନେଇକି ପୂଜା କରୁଛୁ। ଏ ଅଞ୍ଚଳବାସୀ, ଓଡ଼ିଶାବାସୀ ଲୋକଙ୍କୁ ମୁଁ ସ୍ମରଣ କରିବି ଯେ ସମସ୍ତେ ଆସି ପୂଜାକୁ ଦେଖନ୍ତୁ, ଉପଭୋଗ କରନ୍ତୁ। ଆମମାନଙ୍କର ଯେଉଁ ପୂଜାରେ ଆମର ଯେଉଁ ପ୍ରେରଣା ନିଜର ଅଛି, ଯେଉଁଟା ବି କହୁଛୁ ଆପଣଙ୍କ ଆଗରେ, ସେଇଟା ସତ୍ୟ ହେବ ବୋଲି ମୁଁ ଆଶା ଆଉ ବିଶ୍ୱାସ ଅଛି। ରାବଣ ପୋଡ଼ି ହେବ, ଯେଉଁଟାକି ଆପଣଙ୍କର ବାଣ ବି ପ୍ରତିଯୋଗିତା ହେବ ବୋଲି ବହୁତ ଆଶା କରାଯାଉଛି। ଯେହେତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମକୁ କହିଥିଲେ, ଏବେ ହଠାତ୍ ଆପଣଙ୍କର ରାବଣ ପୋଡ଼ି ସହିତ ଆମର ଗୋଟେ ଭସାଣି ପ୍ରୋଗ୍ରାମ୍ ହୁଏ, ସେଇଟା ବି ଆମର ଗାଇଡ଼ଲାଇନ୍ ଅନୁସାରେ ଆସୁଥିଲା। କିନ୍ତୁ ଅନସଡନଲି ଗଭର୍ଣ୍ଣମେଣ୍ଟ ତାକୁ ଡିସିସନ୍ କଲା ଯେ ମାନେ ଡିଜେ ଫିଜେ ଲାଇଟ୍ ଟିକେ କମେଇକି କରନ୍ତୁ ବୋଲି। ଠିକ୍ ଅଛି, ତାଙ୍କର ଆମେ ମାନିବୁ, ତାଙ୍କ ପ୍ରଶାସନିକ କଥା ମାନିବୁ।